Radio, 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 radio Splaki, radio Splaki, radio Splaki.
କପାଳେ କାଟିଲୁ ତିନି ଗାର ରେ କଳା ଠାକୁର, ତୁ ଜାଣୁ ତୋ ହସ୍ତାକ୍ଷର ରେ କଳା ଠାକୁର। ତୋ ହାତେ କଲମ, ତୋ ହାତେ କାଗଜ, ତୋ ଭାଷା ବୁଝିବା ନୁହେଁ ତ ସହଜ। ନିରାକାର ବ୍ରହ୍ମ ତୋର ନାହିଁ ଆକାର ରେ କଳା ଠାକୁର। କପାଳେ କାଟିଲୁ ତିନି ଗାର ରେ କଳା ଠାକୁର, ତୁ ଜାଣୁ ତୋ ହସ୍ତାକ୍ଷର ରେ କଳା ଠାକୁର। କାହା କପାଳରେ ଲେଖି ଦେଇଛୁ ତୁ ସୁଖ ବାରମାସୀ ରାଜାସନ, କାହାକୁ ଦେଇଛୁ ସାତ ସିନ୍ଧୁ ଲୁହ, ଝୁରି ଝୁରି କାନ୍ଦେ ସାରା ଜୀବନ। ହଁ, କାହା କପାଳରେ ଲେଖି ଦେଇଛୁ ତୁ ସୁଖ ବାରମାସୀ ରାଜାସନ, କାହାକୁ ଦେଇଛୁ ସାତ ସିନ୍ଧୁ ଲୁହ, ଝୁରି ଝୁରି କାନ୍ଦେ ସାରା ଜୀବନ। ତୁ ତ କରୁଛୁ, ତୁ କରାଉଛୁ, ମଣିଷ ଭାଗ୍ୟରେ କରମ ଲେଖିଛୁ, କର୍ମ ଫଳ ଦେଇ ଖାଲି କରି ବିଚାର ରେ କଳା ଠାକୁର। କପାଳେ କାଟିଲୁ ତିନି ଗାର ରେ କଳା ଠାକୁର, ତୁ ଜାଣୁ ତୋ ହସ୍ତାକ୍ଷର ରେ କଳା ଠାକୁର। ଯାହା ମୁଁ ଦେଖୁଛି ମୋ ଦୁଇ ଆଖିରେ, ନାହିଁ କିଛି ପ୍ରଭୁ ଏଠି ଆମର। ମିଛ ଏ ଦୁନିଆ ଖାଲି ମୋହ ମାୟା, ତୋ ବିନା ଅସାର ଏଇ ସଂସାର। ହଁ, ଯାହା ମୁଁ ଦେଖୁଛି ମୋ ଦୁଇ ଆଖିରେ, ନାହିଁ କିଛି ପ୍ରଭୁ ଏଠି ଆମର। ମିଛ ଏ ଦୁନିଆ ଖାଲି ମୋହ ମାୟା, ତୋ ବିନା ଅସାର ଏଇ ସଂସାର। ଜାଣିଲି ଏତିକି ମଣିଷ ଆୟୁଷ ତୋ ହାତରେ ବନ୍ଧା ଆରମ୍ଭରୁ ଶେଷ। ତତେ ନ ଦେଖିଲେ ଲାଗେ ସବୁ ଅନ୍ଧାର ରେ କଳା ଠାକୁର। କପାଳେ କାଟିଲୁ ତିନି ଗାର ରେ କଳା ଠାକୁର, ତୁ ଜାଣୁ ତୋ ହସ୍ତାକ୍ଷର ରେ କଳା ଠାକୁର। ତୋ ହାତେ କଲମ, ତୋ ହାତେ କାଗଜ, ତୋ ଭାଷା ବୁଝିବା ନୁହେଁ ତ ସହଜ। ନିରାକାର ବ୍ରହ୍ମ ତୋର ନାହିଁ ଆକାର ରେ କଳା ଠାକୁର। କପାଳେ କାଟିଲୁ ତିନି ଗାର ରେ କଳା ଠାକୁର, ତୁ ଜାଣୁ ତୋ ହସ୍ତାକ୍ଷର ରେ କଳା ଠାକୁର, ରେ କଳା ଠାକୁର, ରେ କଳା ଠାକୁର। କପାଳେ କାଟିଲୁ ତିନି ଗାର।
ରେ କଳା ଠାକୁର, ତୁ ଜାଣୁ ତୋ ହସ୍ତାକ୍ଷର।
ନମସ୍କାର, ମୁଁ ରବୀନ୍ଦ୍ର ମହାପାତ୍ର। ଆଜି ଗୋଟେ ଭଲ ସୁନ୍ଦର ଭଜନ ମୋ କଣ୍ଠରେ ହେଇଛି, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ, ନିଶ୍ଚୟ ଶୁଣିବେ। ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଶୋକ କୁମାର ଗଣ୍ଠିଆ, ମ୍ୟୁଜିକ୍ ଡାଇରେକ୍ଟର। ଆସନ୍ତା ପବିତ୍ର ରଥଯାତ୍ରା ଉପଲକ୍ଷେ ଏକ ସୁନ୍ଦର ଭଜନ ଟ୍ରାକ୍ର ଆଜି ଆମେ ଡବିଂ କଲୁ। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ଯାହାଙ୍କ କଣ୍ଠରେ ଆମେ ବାସ୍ନା ପାଉ, ମଧୁର ପାଉ, ସେଇ ବ୍ୟକ୍ତିତ୍ୱଙ୍କ କଣ୍ଠରେ, ମିଷ୍ଟର ରବି ମହାପାତ୍ରଙ୍କ କଣ୍ଠରେ ଆଜି ଡବିଂ ହେଲା ଗୀତଟି। ଆଉ ଗୀତଟି ବହୁତ ସରସ ସୁନ୍ଦର କରି ଲେଖିଛନ୍ତି ଓମକାର ଲେଙ୍କା। ରଥଯାତ୍ରା ପାଇଁ ସ୍ପେଶାଲ ଏଇ ଗୀତଟି ତିଆରି ହେଇଛି। ୟାକୁ ଭିଜୁଆଲ୍ ହେଲେ ବି ଆମେ ପୁଣି ଆପଣମାନଙ୍କୁ ପଠେଇବୁ। ଆଜି ଆମେ ଆମ ଷ୍ଟୁଡ଼ିଓ, ଷ୍ଟୁଡ଼ିଓର ନାଁ ହେଉଛି ଆମ ଷ୍ଟୁଡ଼ିଓ, ସେଇଠି ଅଛୁ ପୋଖରୀପୁଟରେ, ଆମର ଭୀମଟାଙ୍ଗିରେ। ତ ଟୁବୁ ସାନ ଭାଇ ତାର ଷ୍ଟୁଡ଼ିଓ। ଆଉ ଆଶା କରୁଛୁ ଗୀତଟା ନିଶ୍ଚୟ ଆମକୁ ତ ଭଲ ଲାଗୁଛି, ଆପଣମାନେ ସମସ୍ତେ ଦେଖନ୍ତୁ, ଶୁଣନ୍ତୁ। ଆଉ ଯେଉଁ ସିନେକ୍ରିଟିକ୍ ମାଧ୍ୟମରେ, ସିନେ କ୍ରିଟିକ୍ସର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଗୀତଟି ମାର୍କେଟକୁ ଛଡ଼ାଯାଉଛି, ରିଲିଜ୍ ହେବ। ବହୁତ ପରିମାଣରେ ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ ଗୀତ କେମିତି ହେଇଛି। ଆଉ ଓଡ଼ିଶାର ଅଗଣିତ ଦର୍ଶକ ଶ୍ରୋତା ବନ୍ଧୁମାନଙ୍କୁ ଶେଷରେ ନମସ୍କାର ଜଣାଇ ମୁଁ ରହୁଛି। ଅଶୋକ କୁମାର ଗଣ୍ଠିଆ, ଜୟ ଜଗନ୍ନାଥ।
ହଁ, କାହା କପାଳରେ ଲେଖି ଦେଇଛୁ ତୁ ସୁଖ ବାରମାସୀ ରାଜାସନ, କାହାକୁ ଦେଇଛୁ ସାତ ସିନ୍ଧୁ ଲୁହ ଝୁରି।